ଲୋକସେବା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଆଜି ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ସରକାରରେ ପୋଲିସର ଭୂମିକା ନେଇ ଦେଲେ ପରାମର୍ଶ। ଜନଶୁଣାଣି, ଜମି ଅଧିଗ୍ରହଣ, ଖଣିଜ ଦ୍ରବ୍ୟ ଲୁଟ୍କୁ ରୋକିବା ଉପରେ ଗୁରୁତ୍ୱ। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନର 21ତମ କିସ୍ତି। 9 କୋଟି ହିତାଧିକାରୀଙ୍କୁ 18,000 କୋଟି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 34 ଲକ୍ଷରୁ ଅଧିକ କୃଷକ ଉପକୃତ। ରାଜ୍ୟସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ଶହ ଶହ କୋଟି ଲୁଟ୍। କନକ ନ୍ୟୁଜ୍ ହାତରେ ଲାଗିଲା ଦସ୍ତାବିଜ। ବରଗଡ଼ରେ 5 ବର୍ଷରେ ଲୁଟିଛନ୍ତି ପ୍ରାୟ 60 କୋଟି। ସମ୍ବଲପୁରରେ ଖାଇଯାଇଛନ୍ତି 15 କୋଟି। କ୍ୱିଣ୍ଟାଲ ପିଛା 13 ଟଙ୍କା ଦେଉଛନ୍ତି ସରକାର। ମିଳିମିଶି ନେଇଯାଉଛନ୍ତି ମିଲର୍ସ ଓ ଅଧିକାରୀ। ସ୍କୁଲ ପିଲାଙ୍କୁ ୟୁନିଫର୍ମ ଦେବାକୁ ଜୁନ୍ ମାସରୁ ନିର୍ଦ୍ଦେଶ ଦେଲେଣି ସରକାର। ସରିବାକୁ ବସିଲାଣି ଶିକ୍ଷାବର୍ଷ। ବାଲେଶ୍ୱରର ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ଏଯାଏଁ ମିଳିନି ପୋଷାକ। ମୁହଁ ଖୋଲିଲେ ନାଲି ଆଖି ଦେଖାଉଛନ୍ତି ଅଧିକାରୀ। ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଜବ ଯୁକ୍ତି, କେବଳ ଏଠି ନୁହେଁ ସାରା ରାଜ୍ୟର ସ୍ଥିତି ସମାନ। କନକ ନ୍ୟୁଜ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ନିର୍ମାଣ କନକ୍ଲେଭ 2025 ସାମିଲ ହେଲେ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସର୍ବପ୍ରିୟାନନ୍ଦ। ଜଗନ୍ନାଥ ସଂସ୍କୃତି ଓ ଓଡ଼ିଶା ନିର୍ମାଣ ନେଇ ରଖିଲେ ମତ। ଜାତୀୟ ମାନଚିତ୍ରରେ ଓଡ଼ିଶା ସମ୍ପର୍କରେ ଆଲୋଚନା କଲେ ବରିଷ୍ଠ ସାମ୍ବାଦିକ ଆଶୁତୋଷ। ଓଡ଼ିଶା ନିର୍ମାଣ ପୂର୍ବରୁ ନକ୍ସା ପ୍ରସ୍ତୁତ କରିବାକୁ ସୌମ୍ୟଙ୍କ ଆହ୍ୱାନ। ସୁନ୍ଦରଗଡ଼ରେ ଡାଲମିଆ ସିମେଣ୍ଟ ବିରୋଧରେ ଆଦିବାସୀଙ୍କ ମେଳି। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ହଜାର ହଜାର ଆଦିବାସୀ। ସ୍ଥାନୀୟ ଲୋକଙ୍କ ଅଜାଣତରେ ଜମି ହଡପ କରି ନେଇଥିବା ଅଭିଯୋଗ। ଚିପ୍ସ ପ୍ୟାକେଟରେ ମାଗଣା ଖେଳନା ସାଜିଲା କାଳ। ଗିଳିଦେବା ପରେ ଶ୍ୱାସରୁଦ୍ଧ ହୋଇ କୁନି ଶିଶୁ ପୁଅର ମୃତ୍ୟୁ। କନ୍ଧମାଳ ବ୍ରାହ୍ମଣୀ ଗାଁ ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ଅଙ୍ଗନବାଡ଼ିରୁ ଘରକୁ ଫେରୁଥିବା ବେଳେ ଚିପ୍ସ ପ୍ୟାକେଟ କିଣିଦେଇଥିଲେ ବାପା। ଅଭିଭାବକଙ୍କୁ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବଂ ବାଂଲାଦେଶୀଙ୍କୁ ବିଦା କରିବାକୁ ବିଭିନ୍ନ ଜିଲ୍ଲାରେ ଘନ ଘନ ରେଡ୍। ଜଗତସିଂହପୁରରେ ମାରଣାସ୍ତ୍ର ଜବତ ପରେ ପୋଲିସର ଛାନଭିନ। କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକରେ ଚାଲିଛି ପ୍ରମାଣପତ୍ର ଯାଞ୍ଚ। ଫେରାର ଶିକୋକୁ ଖୋଜୁଛି ପୋଲିସ। ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସୁପ୍ରିୟା ଆପଣଙ୍କ ସହ। ଆପଣ ଦେଖୁଛନ୍ତି ଆମ ଓଡ଼ିଶା। ଲୋକସେବା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଆଜି ଏସ୍ପିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦ୍ୱିତୀୟ ଦିନରେ ଜିଲ୍ଲାପାଳ ଏସ୍ପି ସମ୍ମିଳନୀକୁ ସମ୍ବୋଧିତ କରି ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶଗୁଡ଼ିକ ଭିତରେ ଡ୍ରଗ୍ସ ମାଫିଆ ଓ ଜମି ମାଫିଆଙ୍କୁ ସାବାଡ଼ କର ଏକଥା କହିଛନ୍ତି। ଯେଉଁ ଅଞ୍ଚଳର ଲୋକ ଥାନାକୁ ଆସିଲେ ବି ଏତଲା ରଖ ଏବଂ ପୋଲିସକୁ ଗ୍ରାଉଣ୍ଡକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ସରକାରରେ ପୋଲିସର ଭୂମିକା ନେଇ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଆଇନ ଶୃଙ୍ଖଳା ଓ ସୁଶାସନ ନେଇ ଏସ୍ପିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଯେ କେମିତି ଆଇନ ଶୃଙ୍ଖଳା ବଜାୟ ରହିବା ଦରକାର। ଏବଂ ଲୋକସେବା ଭବନରେ ଚାଲିଛି ଜିଲ୍ଲାପାଳ ଏସ୍ପି ମାନଙ୍କୁ ନେଇ ବୈଠକ ଏବଂ 9ଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଗତକାଲି ମଧ୍ୟ ଜିଲ୍ଲାପାଳମାନଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଅଧିକାରୀମାନେ କେମିତି ନୂଆ ନିୟମକୁ ଭଲ ଭାବରେ ବୁଝିବେ ସେ ବାବଦରେ ମଧ୍ୟ କହିଛନ୍ତି ଏବଂ ଦୁର୍ନୀତିଗ୍ରସ୍ତଙ୍କୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ବି ଦେଇଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଲିସକୁ ଗ୍ରାଉଣ୍ଡକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଦେଇଛନ୍ତି ଯେ କାର୍ଯ୍ୟାଳୟ ଛାଡ଼ି ଗ୍ରାଉଣ୍ଡକୁ ଯାଅ ଏବଂ ଗ୍ରାଉଣ୍ଡରେ ସ୍ଥିତି ପରଖ, ସେଠି କାର୍ଯ୍ୟ କର। ସରକାରରେ ପୋଲିସର କ'ଣ ଭୂମିକା ରହିଛି ତାକୁ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ଓ ସୁଶାସନ ନେଇ ଏସ୍ପି ମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଜିଲ୍ଲା ଆରକ୍ଷୀ ଅଧୀକ୍ଷକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଲୋକସେବା ଭବନରେ ଚାଲିଛି ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ଏବଂ ଏଥିରେ ଗତକାଲି ବି ଜିଲ୍ଲାପାଳଙ୍କୁ 9ଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କେମିତି ଶାସନତନ୍ତ୍ର ଭଲ ଭାବରେ ଆଗକୁ ବଢ଼ିବ ସେଥିପାଇଁ 9 ସୂତ୍ରୀ ଫର୍ମୁଲା ବତେଇଥିଲେ ଏବଂ ଆଜି ଏସ୍ପି ମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର।
ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିଲା ଟଙ୍କା। ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିଛି। ଚାଷୀଙ୍କ ଆକାଉଣ୍ଟକୁ ସହାୟତା ପଠାଇଲେ ପ୍ରଧାନମନ୍ତ୍ରୀ। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯାଇଛି। 9 କୋଟି ଚାଷୀଙ୍କୁ 18,000 କୋଟିର ସହାୟତା ମିଳିଛି। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ଏହାଦ୍ୱାରା ଲାଭବାନ ହୋଇଛନ୍ତି।
ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। ତାମିଲନାଡୁରୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ମୋଦି। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। ତାମିଲନାଡୁ କୋଏମ୍ବାଟୁରରୁ ଡିବିଟି ମାଧ୍ୟମରେ 21ତମ କିସ୍ତି ଟଙ୍କା ପଠାଯାଇଛି। ଏହାଦ୍ୱାରା ଉପକୃତ ହୋଇଛନ୍ତି 9 କୋଟିରୁ ଅଧିକ କୃଷକ। ପ୍ରତି କୃଷକଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଜମା ହୋଇଛି। 18,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ତାମିଲନାଡୁ କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ ଉଦ୍ଘାଟନ କରି ଦେଶର ଚାଷୀଙ୍କୁ ମୋଦି ଏହି ଭେଟି ଦେଇଛନ୍ତି।
ये राशि किसानों के खेती से जुड़े अनेक कामों को पूरा करने का माध्यम बनी है। मैं इस योजना के लाभार्थी करोड़ों किसान भाई बहनों को बहुत बहुत शुभकामनाएं देता हूं।
ରାଜ୍ୟରେ 34 ଲକ୍ଷରୁ ଅଧିକ ଚାଷୀ ଉପକୃତ। 21ତମ କିସ୍ତିରେ ଗଲା 700 କୋଟି ଟଙ୍କା। ପିଏମ୍ କିଷାନ ଟଙ୍କା ପାଇଁ ଭୁବନେଶ୍ୱର କୃଷି ଭବନ ପ୍ରେକ୍ଷାଳୟରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଉପସ୍ଥିତ କୃଷକଙ୍କ ସହ ଆଲୋଚନା କରିଥିଲେ। ଏଥର ରାଜ୍ୟରେ 34,12,000 ଚାଷୀ ଡିବିଟି ଜରିଆରେ ଏହି ଟଙ୍କା ପାଇଛନ୍ତି। ପିଏମ୍ କିଷାନ ଯୋଜନାରେ ପ୍ରତି କୃଷକଙ୍କୁ ବାର୍ଷିକ 6000 ଟଙ୍କା 3ଟି କିସ୍ତିରେ ପ୍ରଦାନ କରାଯାଉଛି। ପିଏମ୍ କିଷାନ ସହିତ ସିଏମ୍ କିଷାନ ଜରିଆରେ 2ଟି କିସ୍ତିରେ 4000 ଟଙ୍କା ଦିଆଯାଉଛି।
ପିଏମ୍ କିଷାନ ସହିତ ମଧ୍ୟ ଓଡ଼ିଶା ସରକାର ସିଏମ୍ କିଷାନ ପ୍ରଦାନ କରୁଛନ୍ତି। ଆଉ ସେଥିପାଇଁ ମଧ୍ୟ ଆମେ ଏପର୍ଯ୍ୟନ୍ତ 3000 କୋଟି ଟଙ୍କା ଚାଷୀମାନଙ୍କୁ ବାର୍ଷିକ 4000 ଟଙ୍କା ଦୁଇଟି କିସ୍ତିରେ ବାର୍ଷିକ ହିସାବରେ ଆମେ ମଧ୍ୟ ପ୍ରଦାନ କରୁଛୁ, ଆମ ସରକାର ପ୍ରଦାନ କରୁଛନ୍ତି।
ପିଏମ୍ କିଷାନ 2000 ଟଙ୍କା ପଡ଼ଲା। ଆଉ ଇଟାକେ ଧାନ କଟାକୁଟି ବୋଲିକି ଟିକେ କାମ ଦେବା ଭଲ୍ ବୋଲଛେ। ସେଟା ବଢ଼ାଲେ ଟିକେ ବନେ ହେତା, 10,000 ହେଲେ ବନେ ହେତା ବୋଲଛେ ବରଷକ।
2019 ଫେବୃଆରୀ 24ରେ ଆରମ୍ଭ ହୋଇଥିଲା ପିଏମ୍ କିଷାନ ଯୋଜନା। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 3.70 ଲକ୍ଷ କୋଟି ଟଙ୍କା ଚାଷୀଙ୍କୁ ଦିଆଯାଇ ସାରିଲାଣି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିନୟ ସ୍ୱାଇଁ, ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2027 ଜନଗଣନା ପରେ ରାଜ୍ୟରେ ବଢ଼ିବ ତହସିଲ ସଂଖ୍ୟା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବଡ଼ ତହସିଲକୁ ବିଭାଜିତ କରି ଛୋଟ ତହସିଲରେ ପରିଣତ କରାଯିବ। ପ୍ରଥମ ପର୍ଯ୍ୟାୟରେ 2ଟି ପଞ୍ଚାୟତ ପାଇଁ ଗୋଟିଏ ଆର୍ଆଇ ସର୍କଲ କରାଯିବ। ପରେ ସବୁ ପଞ୍ଚାୟତରେ ଆର୍ଆଇ ସର୍କଲ କରାଯିବ। ରାଜସ୍ୱ ସେବା ପାଇଁ ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ 4 ନୂଆ ତହସିଲ ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଗାମୀ ଦିନରେ ସବୁ ପଞ୍ଚାୟତ ଗୋଟେ ଗୋଟେ ଆର୍ଆଇ ସର୍କିଲରେ ରୂପାନ୍ତରିତ ହେବ। ଏବେ 300ରୁ ଅଧିକ ରାଜସ୍ୱ ଗାଁ ମଧ୍ୟ ଭିତରେ ସ୍ୱୀକୃତି ପ୍ରାପ୍ତ ହୋଇସାରିଛି, ନୋଟିଫିକେସନ୍ ହୋଇଯାଇଛି। ଆଉ ଆହୁରି ଗୁଡ଼ିଏ ପାଇପଲାଇନ୍ରେ ଅଛି। ଆମେ ଆଶା କରୁଛୁ ମୋଟାମୋଟି 1000 ପାଖାପାଖି ନୂଆ ରାଜସ୍ୱ ଗାଁ ବି ଓଡ଼ିଶାରେ ହେଇଯିବ। ଜନଗଣନା ସମ୍ଭବତଃ ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ। ତେଣୁ ଜନଗଣନା ସରିଲା ପରେ ଯେତେ ପଲିଟିକାଲ ୟୁନିଟ୍ ଅଛି, ସେ ପଲିଟିକାଲ ୟୁନିଟ୍ ମାନଙ୍କର ଆକାରକୁ ଦେଖିକରି ଏବଂ ଜନସଂଖ୍ୟାକୁ ଦେଖିକରି ତାକୁ ଛୋଟ ଛୋଟ ୟୁନିଟ୍ରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
ମଣ୍ଡି ହ୍ୟାଣ୍ଡଲିଂ ନାଁରେ ପ୍ରତିବର୍ଷ ଲୁଟ୍ ହେଉଛି ଶହ ଶହ କୋଟି। ସମସ୍ତେ ଜାଣନ୍ତି, କିନ୍ତୁ ଭାଗ ପାଇ ସମସ୍ତେ ଚୁପ୍। ଓଡ଼ିଶାରେ ମଣ୍ଡି ହ୍ୟାଣ୍ଡଲିଂର ଚିହ୍ନ ବର୍ଣ୍ଣ ନଥିବା ବେଳେ ଏହା ବାବଦକୁ ନକଲି ବିଲ୍ ହେଉଛି, ଟଙ୍କା ବି ଉଠୁଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମଣ୍ଡି ହ୍ୟାଣ୍ଡଲିଂ ନାଁରେ କୋଟି କୋଟି ଲୁଟ୍। ବରଗଡ଼ରେ 5 ବର୍ଷରେ 60 କୋଟି ହଡ଼ପ। ସମ୍ବଲପୁରରେ ଖାଇଯାଇଛନ୍ତି ପ୍ରାୟ 15 କୋଟି। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ଏମିତି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ଦସ୍ତାବିଜ ଉପରେ ନଜର ପକାନ୍ତୁ। ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁସାରେ ବରଗଡ଼ରେ ବର୍ଷକୁ ମଣ୍ଡି ହ୍ୟାଣ୍ଡଲିଂ ନାଁରେ 12 କୋଟି ଟଙ୍କା ନେଇଛନ୍ତି ମିଲର୍ସ। ଏପଟେ ସମ୍ବଲପୁରରେ 2023-24 ବର୍ଷର ଶ୍ରମିକଙ୍କ ପାରିଶ୍ରମିକ ବାବଦକୁ 2,46,57,871 ଟଙ୍କା ମିଲର୍ସକୁ ଦିଆଯାଇଛି।
ମଣ୍ଡି ହ୍ୟାଣ୍ଡଲିଂ ନାଁରେ ମିଲର୍ସକୁ ଟଙ୍କା ଦିଆଯାଉଥିବା କଥାକୁ ସ୍ୱୀକାର କରିଛନ୍ତି ସମ୍ବଲପୁର ଯୋଗାଣ ଅଧିକାରୀ। କିନ୍ତୁ ମଣ୍ଡି ହ୍ୟାଣ୍ଡଲିଂ ହେଉଛି ନା ନାହିଁ, ଏନେଇ କାହା ପାଖରେ ଜବାବ ନାହିଁ।
ମଣ୍ଡି ହ୍ୟାଣ୍ଡଲିଂର ଆକ୍ଚୁଆଲି ଦୁଇଟା ପାର୍ଟ ରହିଛି। ସେଥିରେ ଗୋଟେ ହେଉଛି ପ୍ୟାକିଂ, ଆଉ ଗୋଟେ ହେଉଛି loading to the vehicle of the miller। ଆମର କେବଳ ଲୋଡ଼ିଂ ପାର୍ଟଟା ଦିଆହେଉଛି କୁଇଣ୍ଟାଲ ପିଛା 5 ଟଙ୍କା ହିସାବରେ। ଆମର 23-24 ପର୍ଯ୍ୟନ୍ତ ଦିଆହେଇଛି, ଯାହା ତଥ୍ୟ ଆଭେଲେବୁଲ୍ ଅଛି।
ମଣ୍ଡି ହ୍ୟାଣ୍ଡଲିଂ ମାନେ କ'ଣ? ପଞ୍ଜୀକୃତ ଚାଷୀ ନିଜର ଅମଳ ଧାନକୁ ନେଇ ମଣ୍ଡିରେ ଢାଳିଦେବ, ବାସ୍ ଚାଷୀର କାମ ଏତିକି। ତାପରେ ନିଯୁକ୍ତ ଶ୍ରମିକ ଧାନକୁ ବସ୍ତାରେ ପ୍ୟାକିଂ କରିବ ଏବଂ ସେଇ ପ୍ୟାକିଂ ଧାନକୁ ବା ପ୍ୟାକେଟକୁ ଗାଡ଼ିରେ ଲୋଡ କରାଯିବ। ପରେ ମିଲର ସେଇ ଗାଡ଼ିକୁ ମିଲକୁ ନେଇ ଧାନ ଅନଲୋଡ କରିବ।
ପରିବହନ ବ୍ୟତୀତ ମଣ୍ଡି ହ୍ୟାଣ୍ଡଲିଂ ପାଇଁ କୁଇଣ୍ଟାଲ ପିଛା 13 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର। ସେହିପରି କିଲୋମିଟର ଅନୁଯାୟୀ ପରିବହନ ଖର୍ଚ୍ଚ ପୁଣି ଅଲଗା। ସବୁଠାରୁ ବଡ଼ କଥା, ମଣ୍ଡି ହ୍ୟାଣ୍ଡଲିଂ ପାଇଁ କାମ କରୁଥିବା ଶ୍ରମିକ ଓ ଗାଡ଼ି ପାଇଁ ଟେଣ୍ଡର ହେବା କଥା, କିନ୍ତୁ ସବୁ କିଛିର ଧଜିଆ ଉଡ଼ାଇ କେବଳ ଟଙ୍କା ଖର୍ଚ୍ଚ ହେଉଛି। ଚାଷୀ ନିଜେ ନିଜ ଗାଡ଼ିରେ ଧାନ ପ୍ୟାକିଂ କରି ମଣ୍ଡିକୁ ନେଉଛନ୍ତି, ସେ ବାବଦକୁ ଟଙ୍କା ନେଇଯାଉଛନ୍ତି ମିଲର।
ମଣ୍ଡି ହ୍ୟାଣ୍ଡଲିଂ ନାଁରେ ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାର ଦଉଛନ୍। ଅଖା ବସ୍ତା ହେଲା, ଲୋଡ୍ ଅନଲୋଡ୍ ହେଲା, ଆପଣ ସିଲେଇ ହେଲା, ଏସବୁ ସେଥିରେ ଖର୍ଚ୍ଚ ଆସିବାର କଥା। ଆଉ ସେ ପଇସା କାହିଁ ଯାଉଛି ଆମେ ଜାଣି ନାଇଁ ପାରବାର୍।
ପ୍ରତିବର୍ଷ ମିଲର୍ସ ମାନେ ପ୍ରାୟ ବରଗଡ଼ ଜିଲ୍ଲାରେ ଦେଖ୍ମା ବୋଲେ 11ରୁ 12 କୋଟି ଟଙ୍କା ମଣ୍ଡି ହ୍ୟାଣ୍ଡଲିଂ ବାବଦରେ ସବୁ ମିଲର୍ସ ମାନେ ନେଇଛନ୍ତି, ଯେନ୍ଟାକି ସେ ଚାଷୀ ପଇସା, ଚାଷୀମାନେ ପାଇବାର କଥା ସେ ପଇସା।
ଯଦି ଦୁଇଟି ଜିଲ୍ଲାରେ ଏତିକି, ତେବେ ପୁରା ରାଜ୍ୟରେ କେତେ ହିସାବ କରନ୍ତୁ। ମଣ୍ଡି ହ୍ୟାଣ୍ଡଲିଂ ନାଁରେ ପ୍ରତିବର୍ଷ କୋଟି କୋଟି ଟଙ୍କା ହଡ଼ପ ହେଉଥିବା ସନ୍ଦେହ କରାଯାଉଛି, ଯେଉଁଥିରେ ଉଭୟ ମିଲର, ଅଫିସର ଓ ରାଜନେତାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ବରଗଡ଼ରୁ ଅନନ୍ତ ମୋଟାରୀ ଓ ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍କୁଲ ପିଲାଙ୍କୁ ମାଗଣାରେ ୟୁନିଫର୍ମ ଯୋଗାଇ ଦେଉଛନ୍ତି ସରକାର, କିନ୍ତୁ ବିଡ଼ମ୍ବନାର ବିଷୟ ଏବର୍ଷ ପିଲାଙ୍କ ସ୍କୁଲ ସରିବାକୁ ବସିଲାଣି, ହେଲେ ଏଯାଏ ପିଲାଙ୍କୁ ଡ୍ରେସ୍ ମିଳିନାହିଁ। ଏନେଇ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ମୁହଁ ଖୋଲିଲେ ଦିଆଯାଉଛି ଧମକ। ଏନେଇ ମୁହଁ ଖୋଲୁନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସରିବ ଶିକ୍ଷାବର୍ଷ, ଏଯାଏ ମିଳିନି ୟୁନିଫର୍ମ। ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଶିକ୍ଷାଧିକାରୀ। ଆଉ ମାସ କେଇଟା ପରେ ସରିଯିବ ଶିକ୍ଷାବର୍ଷ। ଦଶମ ଶ୍ରେଣୀ ପିଲା ସ୍କୁଲ ପାଠପଢ଼ା ସାରି କଲେଜ ଯିବେ, କିନ୍ତୁ ଏଯାଏ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ମିଳିନି ସ୍କୁଲ ୟୁନିଫର୍ମ। ବାଧ୍ୟ ହୋଇ ପୁରୁଣା ପୋଷାକ ପିନ୍ଧୁଛନ୍ତି। ଗତକାଲି ବାଲେଶ୍ୱର ମ୍ୟୁନିସିପାଲିଟି ସ୍କୁଲର ଦୃଶ୍ୟ ଦେଖାଇବା ପରେ ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା Kanak News team. Baleswar public ସ୍କୁଲରେ ଦେଖିବାକୁ ମିଳିଥିଲା ସମାନ ସ୍ଥିତି। ଶୁଣନ୍ତୁ କ'ଣ କହୁଛନ୍ତି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀ।
ତମର ୟୁନିଫର୍ମ ମିଳିଛି ନା ମିଳିନି?
ନା, ମିଳିନାହିଁ। ଏଇଟା ଲାଷ୍ଟ ଆମକୁ ଲାଷ୍ଟ ଇୟର ମିଳିଥିଲା, ତାପରେ ଏଇ ନାଉ ଯେଉଁ ଇୟରଟା ଚାଲିଛି ସେଠି ମିଳିନି।
ହାଉସ୍ ୟୁନିଫର୍ମଟା ମିଳିଛି, ସ୍କୁଲ ୟୁନିଫର୍ମଟା ମିଳିନାହିଁ।
ଏତେ ଦିନ ପର୍ଯ୍ୟନ୍ତ କାହିଁକି ମିଳିନାହିଁ?
ଭେଣ୍ଡର ଆସି ମାପ ନେଇଛନ୍ତି, ସପ୍ଲାଇ ଦେଇନାହାନ୍ତି, ସେଥିପାଇଁ ପାଇନାହାନ୍ତି ପିଲାମାନେ।
ପୁଣି ସ୍ଥିତି ପରଖିବାକୁ ପହଞ୍ଚିଥିଲୁ ଜିଲ୍ଲା ସ୍କୁଲ। ପିଲା ଏବର୍ଷ ୟୁନିଫର୍ମ ପାଇନଥିବା କହୁଥିଲା ବେଳେ କାଲିଠାରୁ ଡ୍ରେସ୍ ଦିଆଯାଉଥିବା କହିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। କିନ୍ତୁ ବାସ୍ତବ ଚିତ୍ର ଥିଲା ଭିନ୍ନ।
ଆମର ୟୁନିଫର୍ମ ତ ଏବେ ଦେଲେ ସିଏ, ଆଉ ତେଣୁ ଆମର ଦିଆ ଚାଲିଛି। ଆଉ
ସାର୍, ୟୁନିଫର୍ମଟା କିଏ ଯୋଗାଉଛନ୍ତି? କେମିତି ଆସୁଛି ସ୍କୁଲକୁ?
ୟୁନିଫର୍ମ ଆମର BO ଅଫିସରୁ ଦେଉଛନ୍ତି। ଆଉ
ଏପର୍ଯ୍ୟନ୍ତ ପିଲାଙ୍କୁ କାହିଁକି ୟୁନିଫର୍ମ ଦିଆଯାଇନି ବୋଲି ପଚାରିବାରୁ ଅଜବ ଯୁକ୍ତି ବାଢ଼ିଥିଲେ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ। ନିଜ ମୁଣ୍ଡରୁ ବୋଝ ଖସାଇବା ସହ ବୁ ମାଡ଼େଇ ଚାଲି ଯାଇଥିଲେ।
ୟୁନିଫର୍ମ ତ ଦିଆହେଇଛି, କ'ଣ ୟୁନିଫର୍ମ?
କୋଉଠି ସାର୍ ୟୁନିଫର୍ମ ଦିଆ ହେଇନି?
ନୋ ନୋ, ୟୁନିଫର୍ମ ଦିଆଗଲାଣି।
ସାର୍, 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 ନା ସାର୍, ବିଜ୍ଞାନ ମେଳା ଯେ ସାର୍, ଶୁଣନ୍ତୁ, ଏଇଟା ଗୋଟେ ବଡ଼ ସମସ୍ୟା।
ମ୍ୟାଡ଼ାମ, ମ୍ୟାଡ଼ାମ, ଶୁଣନ୍ତୁ ଶୁଣନ୍ତୁ, ନୋ ନୋ।
ଏବେ ପ୍ରଶ୍ନ ଉଠୁଛି, ପିଲାଙ୍କୁ ୟୁନିଫର୍ମ ମିଳିବ କେବେ, ଆଉ କେତେ ଦିନ ପିନ୍ଧିବେ ୟୁନିଫର୍ମ? ସରକାର ଜୁନ୍ ମାସରୁ ନିର୍ଦ୍ଦେଶ ଦେବା ପରେ କାହିଁକି କାର୍ଯ୍ୟକାରୀ କଲେନି ଶିକ୍ଷାଧିକାରୀ? ଏବେ ୟୁନିଫର୍ମ ନ ଦେଇ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିବେ କି ସରକାର? ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁଣି ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା। ଏହାସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି।
କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ନିର୍ମାଣ କନକ୍ଲେଭ 2025, ଏଥିରେ ସାମିଲ ହୋଇଥିଲେ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସର୍ବପ୍ରିୟାନନ୍ଦ। ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶା ନିର୍ମାଣ ସମ୍ପର୍କରେ ନିଜର ମତ ରଖିଥିଲେ। ବରିଷ୍ଠ ସାମ୍ବାଦିକ ଆଶୁତୋଷ କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ମାନଚିତ୍ରରେ ଓଡ଼ିଶାର ସ୍ଥିତି ନେଇ ଆଲୋଚନା କରିଥିଲେ। ନିର୍ମାଣ କନକ୍ଲେଭରେ ବିକଶିତ ଓଡ଼ିଶାର ନକ୍ସା, ଓଡ଼ିଶା ନିର୍ମାଣରେ ମହିଳା ଉଦ୍ୟୋଗୀ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଓଡ଼ିଶା ନିର୍ମାଣ ପୂର୍ବରୁ ନକ୍ସା ପ୍ରସ୍ତୁତ କରିବାକୁ ନିର୍ମାତାଙ୍କୁ ଆହ୍ୱାନ ଦେଇଛନ୍ତି ସୌମ୍ୟରଞ୍ଜନ।
ଓଡ଼ିଶା ନିର୍ମାଣ କନକ୍ଲେଭରେ ଜଗନ୍ନାଥଙ୍କ ଚର୍ଚ୍ଚା। ଜଗନ୍ନାଥ ସଂସ୍କୃତି ହିନ୍ଦୁ ଧର୍ମର ମୁଖ୍ୟ ସ୍ତମ୍ଭ। ଅତୀତର ସବୁ ଆଧ୍ୟାତ୍ମିକ ଗୁରୁ ପୁରୀକୁ ହିଁ ଆସୁଥିଲେ। ଜୟଦେବଙ୍କ ଦଶାବତାର ସ୍ତୋତ୍ରରେ ଏକଥା କୁହାଯାଇଛି। ଆଧ୍ୟାତ୍ମିକ ଚିନ୍ତାଧାରାରୁ ଆରମ୍ଭ ହୋଇଥିଲା କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ। ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସର୍ବପ୍ରିୟାନନ୍ଦଙ୍କ ଅଭିଭାଷଣର ଥିଲା ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶା ନିର୍ମାଣର ଗାଥା। ଆଧ୍ୟାତ୍ମିକ ଦିଗରେ ରାଷ୍ଟ୍ରର ନିର୍ମାଣ ସହିତ ବିକାଶ ହୋଇପାରିବ ବୋଲି କହିଛନ୍ତି ସ୍ୱାମୀ ସର୍ବପ୍ରିୟାନନ୍ଦ।
1000 plus years ago, our ancestors here, they developed a very high culture of intellectual achievement. And once again, the tide has turned, and we are seeing how Orissa has become already a hub for education, known across the length and breadth of India.
ଭାରତରେ ଭରି ରହିଛି ପ୍ରତିଭା। ପ୍ରତିଭାକୁ ଗୁରୁତ୍ୱ ନ ଦେଇ ଆମେ କେବଳ କୋଠା ଘରେ ବିଶ୍ୱବିଦ୍ୟାଳୟ ଖୋଜୁଛେ। ଓଡ଼ିଶା ନିର୍ମାଣ କନକ୍ଲେଭରେ ସାମିଲ ଜାତୀୟ ମାନଚିତ୍ରରେ ଓଡ଼ିଶାର ସ୍ଥିତିକୁ ନେଇ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ଆଶୁତୋଷ। ଗତ କିଛି ବର୍ଷ ଭିତରେ ବଦଳିଥିବା ଓଡ଼ିଶାର ଚିତ୍ର ସମ୍ପର୍କରେ ବର୍ଣ୍ଣନା କରିଥିଲେ। ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରି ଭାରତ କିପରି ଆଗକୁ ବଢ଼ିବ ସେ ନେଇ ମନ୍ତ୍ର ଦେଇଥିଲେ।
अगर दुनिया को हिंदुस्तान को लीड करना है तो आपको फंडामेंटल साइंस के मामले में कुछ फंडामेंटल नई चीजें करनी पड़ेंगी। क्या हम वर्ल्ड क्लास स्टूडेंट्स क्रिएट कर रहे हैं? क्या हम वर्ल्ड क्लास प्रोफेसर्स क्रिएट कर रहे हैं? क्या हम world class knowledge system create कर रहे हैं?
ଓଡ଼ିଶା ନିର୍ମାଣ କନକ୍ଲେଭରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିକଶିତ ଓଡ଼ିଶାର ଭିଜନ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶା ନିର୍ମାଣ ପୂର୍ବରୁ ତାର ନକ୍ସା ପ୍ରସ୍ତୁତ କରିବାକୁ ନିର୍ମାତାମାନଙ୍କୁ ଅନୁରୋଧ କରିଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ଆମକୁ ଭ୍ୟାଲୁ ଏଡିସନକୁ ଯିବାକୁ ପଡ଼ିବ। ଆମେ ଶାଗ ମାଛ ରେଟ୍ରେ ଜିନିଷକୁ ନ ଦେଇ ଆମେ ତାକୁ କେମିତି ଆମ ସମୃଦ୍ଧି ପାଇଁ ଆମେ ଅଧିକ ଉପାର୍ଜନ କରିବା, ତାର ବ୍ୟବସ୍ଥା ଶିଳ୍ପରେ କରିବାକୁ। ଆମ ପାଖରେ ଖଣି ଖାଦାନ, ଆମ ପାଖରେ ସବୁକିଛି ପ୍ରାଚୁର୍ଯ୍ୟ ପ୍ରକୃତି ଦେଇଛି ଆମକୁ। କୃଷିରେ ସେମିତି ଭ୍ୟାଲୁ ଏଡିସନ କରିବାକୁ ପଡ଼ିବ, ତାର ବିକଳ୍ପ କିଛି ନାହିଁ।
ଏଇ ଯେଉଁ ବିକାଶ କଥା ଚିନ୍ତା କରାଯାଉଛି, ତାର ନକ୍ସା ଆପଣଙ୍କ ପାଖରେ ଅଛି ତ? ଯେକୌଣସି ଗୋଟିଏ ନିର୍ମାଣ କାମ ପୂର୍ବରୁ ଆମ ପାଖରେ ଗୋଟିଏ ଛୋଟିଆ ନକ୍ସା ଥାଏ। ତା ନହେଲେ BDA approval ଦେବ ନାହିଁ, ତା ନହେଲେ ଆପଣଙ୍କୁ କେହି ଏ ପ୍ରକାର ଅକୁପେସନ୍ ସାର୍ଟିଫିକେଟ୍ ଦେବେ ନାହିଁ। ଓଡ଼ିଶା ନିର୍ମାଣ କରିବା ପୂର୍ବରୁ ନିର୍ମାତାମାନଙ୍କୁ ମୋର ଏତିକି ନିବେଦନ, ଆପଣଙ୍କ ମନରେ ଆଗେ ସେ ନକ୍ସାଟିକୁ ସ୍ଥିର କରନ୍ତୁ।
କାର୍ଯ୍ୟକ୍ରମରେ ରୁଚି ଫୁଡ୍ ଲାଇନ୍ର ପ୍ରତିଷ୍ଠାତା ସ୍ୱର୍ଗତ ଶରତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହା ସହିତ ଓଡ଼ିଶା ନିର୍ମାଣରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା 10 ଜଣ ଉଦ୍ୟୋଗୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ନିର୍ମାଣ କନକ୍ଲେଭରେ ବିକଶିତ ଓଡ଼ିଶାର ନକ୍ସା, ଓଡ଼ିଶା ନିର୍ମାଣରେ ମହିଳା ଉଦ୍ୟୋଗୀ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। Bureau report, Kanak news.
Coastal highway ପାଇଁ ରାସ୍ତା ଖୋଲିଛି। ପୁରା ରାସ୍ତା ରାମେଶ୍ୱର ଠାରୁ ପାରାଦୀପ ପର୍ଯ୍ୟନ୍ତ ତିଆରି ହେବ। ଏଥିପାଇଁ 8300 କୋଟି ଟଙ୍କା ଖର୍ଚ୍ଚ ହେବ। ସିସିଏର ଅନୁମତି ପେଣ୍ଡିଂ ଅଛି। ସେହି ଅନୁମତି ମିଳିଲା ପରେ କାର୍ଯ୍ୟ ଆରମ୍ଭ ହେବ। ଏନେଇ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି ସୂଚନା। ଏହାସହ ସେ କୋଷ୍ଟାଲ ହାଇୱେ ବିଳମ୍ବ ପାଇଁ ଗତ ସରକାର ଷଡ଼ଯନ୍ତ୍ର କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଆଲାଇନମେଣ୍ଟ ବାରମ୍ବାର ରୋକିବା ସହିତ ପ୍ରଧାନମନ୍ତ୍ରୀଙ୍କ ସୁନାମ ଓଡ଼ିଶାରେ ନ ହେଉ, ଏଥିପାଇଁ ପୂର୍ବ ସରକାର ଚାହୁଁନଥିଲେ ବୋଲି ସେ ଅଭିଯୋଗ କରିଛନ୍ତି।
ଇଏ ପ୍ରକ୍ରିୟା ବାରମ୍ବାର କରି କରିକି ସେ ପ୍ରକଳ୍ପ କେମିତି ନ ହେଉ ଓଡ଼ିଶାରେ, ପ୍ରଧାନମନ୍ତ୍ରୀଙ୍କର ସୁନାମ ଓଡ଼ିଶାରେ କେମିତି କେଉଁଠି ରୋକାଯାଉ, ସେଥିପାଇଁ ଗତ ସରକାର ସମୟରେ ପୁରା ଉଦ୍ୟମ କରିଥିଲେ। ଆମେ ଏବେ ତ ଅନ୍ତତଃ ଆଜି ତାରିଖରେ ଆମକୁ ଆଶ୍ୱସ୍ତ ଲାଗୁଛି ଯେ ଯେଉଁ କୋଷ୍ଟାଲ ହାଇୱେକୁ ଲମ୍ବା ସମୟ ଧରିକି ଆମେ ଅପେକ୍ଷା କରିଥିଲୁ, ସେ କୋଷ୍ଟାଲ ହାଇୱେ ପ୍ରକଳ୍ପ ଆଜି ଆରମ୍ଭ ହେବାର ସମ୍ପୂର୍ଣ୍ଣ ରାସ୍ତା ଖୋଲି ସାରିଛି।
ବାସ୍ତବରେ ଏଇ କୋଷ୍ଟାଲ ହାଇୱେ ଓଡ଼ିଶାବାସୀଙ୍କର ବା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ଅଭିପ୍ରେତ ନା ୟା ଭିତରେ ଆଉ କିଛି ଅଭିସନ୍ଧି ଅଛି? ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଓଡ଼ିଶା ଉପକୂଳରେ ଯେଉଁ ବନ୍ଦର ସବୁ ଗଢ଼ି ଉଠୁଛି, ଆଉ ସେ ବନ୍ଦର ଗୁଡ଼ିକୁ ସଂଯୋଗ କରିବା ପାଇଁ ସେ ବନ୍ଦରର ମାଲ ପରିବହନ କରିବା ପାଇଁ ଏଇ କୋଷ୍ଟାଲ ହାଇୱେ ଗୁଡ଼ିକ ଉଦ୍ଦିଷ୍ଟ, ଏହା ସ୍ପଷ୍ଟ ଜଣାପଡ଼ୁଛି।
ଓଡ଼ିଶାରୁ ବାଂଲାଦେଶୀଙ୍କୁ ବିଦା କରିବାକୁ ଚାଲିଛି ଘନ ଘନ ଚଢ଼ଉ। ଜଗତସିଂହପୁର ଜିଲ୍ଲା ବେହେରାମପୁରରେ ବାଂଲାଦେଶୀଙ୍କ ଆଡ୍ଡାରୁ ମାରଣାସ୍ତ୍ର ଜବତ ପରେ ପୋଲିସ ଜୋରଦାର ଚଳାଇଛି ଛାନଭିନ୍। 4 ଦିନ ଧରି ଫେରାର ଥିବା ସିକନ୍ଦର ଆଲାମ ଓରଫ ଶିକୋକୁ ପୋଲିସ ଖୋଜୁଛି। ସେପଟେ କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକରେ ମଧ୍ୟ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କ ପରିଚୟ ପତ୍ର ଯାଞ୍ଚ ହୋଇଛି। ବିଦା ହେବେ ବାଂଲାଦେଶୀ, ପୋଲିସର ଘନ ଘନ ଚଢ଼ାଉ। ଜଗତସିଂହପୁର ଜିଲ୍ଲା ବେହେରାମପୁରରେ ବାଂଲାଦେଶୀଙ୍କ ଆଡ୍ଡାରୁ ମାରଣାସ୍ତ୍ର ଜବତ ପରେ ବାଂଲାଦେଶୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ। ବାଲିକୁଦା ଥାନା ଅଞ୍ଚଳ ପାରାଦୀପ, ଏରସମା, କୁଜଙ୍ଗ, ବିରିଡି ଏବଂ ଜଗତସିଂହପୁର ସହରର ବିଭିନ୍ନ ସ୍ଥାନରେ ଛାପା ମାରି ସେମାନଙ୍କ ପରିଚୟପତ୍ର ଯାଞ୍ଚ କରିଛି ପୋଲିସ। ସାତପୁରା ବସ୍ତିରୁ ସ୍ଥାନାନ୍ତର ହୋଇଥିବା 25 ସନ୍ଦିଗ୍ଧ ବାଂଲାଦେଶୀଙ୍କ Aadhaar, voter card, ration card ଓ ଘରବାଡ଼ି ପଟ୍ଟାକୁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ତନଖି କରିଛନ୍ତି ପୋଲିସ। ସେପଟେ ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମକୁ ଖୋଜିବା ପାଇଁ ଗଠନ ହୋଇଛି ଦୁଇଟି ସ୍ପେଶାଲ ଟିମ୍। ସିକନ୍ଦର ପଶ୍ଚିମବଙ୍ଗ ଖସି ପଳାଇଥିବା ସନ୍ଦେହ କରାଯାଉଛି।
ଯେଉଁ ଡିଟେନସନ୍ ହଲ୍ରେ ଯେଉଁ ଅଛନ୍ତି ଆମର ସସ୍ପେକ୍ଟେଡ୍, ତ ତାଙ୍କର ଭେରିଫିକେସନ୍ କରିକି ଆମେ ସେଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ ଟିମ୍କୁ ଆମେ ଆମ ରିପୋର୍ଟଟା ଦେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି, ଅନୁପ୍ରବେଶକାରୀ କି କୌଣସି ପ୍ରକାର ଭାବରେ ଯେଉଁଭଳି ଭାବରେ ସେମାନେ ଏଠି ରହିକି ବିଭିନ୍ନ ପ୍ରକାର ଧନ୍ଦାରେ ଲିପ୍ତ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ଛଡ଼ାଯିବ ନାହିଁ।
କେନ୍ଦ୍ରାପଡ଼ାରେ ବି ଚାଲିଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ବାହାର ରାଜ୍ୟରୁ ଶହ ଶହ ସଂଖ୍ୟାରେ ଆସିଥିବା ଲୋକଙ୍କ ପରିଚୟପତ୍ର କେନ୍ଦ୍ରାପଡ଼ା ଟାଉନ ଥାନାରେ ଯାଞ୍ଚ କରାଯାଇଛି। 16 ଜଣଙ୍କୁ ଅଟକ ରଖିଛି ପୋଲିସ। ଭଦ୍ରକ ଜିଲ୍ଲାର ତିନୋଟି ଥାନା, ବିଶେଷ କରି ସହରକୁ ଲାଗି ରହିଥିବା ଟାଉନ ଥାନା, ପୁରୁଣା ବଜାର ଥାନା ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ରହୁଥିବା ବାଂଲାଦେଶୀଙ୍କ କାର୍ଯ୍ୟକଳାପକୁ ନେଇ ଉପୁଜିଛି ସନ୍ଦେହ। 16 ଜଣଙ୍କୁ ପୋଲିସ ଉଠାଇ ନେଇ ସେମାନଙ୍କ ଆଧାର କାର୍ଡ ଯାଞ୍ଚ କରିଛି। ସେହିପରି ଯାଜପୁର ଟାଉନ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଅନୁପ୍ରବେଶକାରୀ ଭାବରେ ବାଂଲାଦେଶୀ ରହିଥିବା ସ୍ଥାନରେ ଚଢ଼ାଉ କରାଯାଇ ସମସ୍ତଙ୍କୁ ଥାନାକୁ ଆଣି ସ୍ୱତନ୍ତ୍ର ଟିମ୍ ସହାୟତାରେ ଆଧାର କାର୍ଡ, ଭୋଟର କାର୍ଡ ଯାଞ୍ଚ କରାଯାଇଛି।
ବର୍ତ୍ତମାନ ଆମେ ହଟସ୍ପଟ୍ ଆଗେ ସିଲେକ୍ଟ କରୁଛୁ, ଯେଉଁ ହଟସ୍ପଟ୍ ଯେମିତି ଧାମରା ରହିଲା କି ମେରାଇନ୍ ଏରିଆ, ତିନିଟା ମେରାଇନ୍ ଥାନା ସେକଡ଼ ରହିଲା। ମେନଲି ଆମେ ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକର ସେ ଏରିଆ ଗୁଡ଼ାକୁ ଆମେ ଟାର୍ଗେଟ୍ କରୁଛୁ। ଆମେ ଟିମ୍ ସ୍ୱତନ୍ତ୍ର ତିନିଟି କରିଛୁ, ତାଙ୍କୁ ଉଠେଇକି ଆଣିକି ଆମେ ଭେରିଫାଏ କରୁଛୁ।
ଆମେ ଭେରିଫିକେସନ୍ ପ୍ରୋସେସ୍ ଚାଲିଛି। ଏବେ ଆଜି ଟାଉନ୍ ଥାନାରେ ଆମେ ଲୋକକୁ ଭେରିଫାଇ କରିଛୁ और ଏବେ ବି ପ୍ରୋସେସ୍ ଚାଲିବ। ସବୁ ଜାଗା ନାକା ବି ଲାଗିଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷ ବର୍ଷ ଧରି ବେଆଇନ ଭାବରେ ରହୁଛନ୍ତି ବାଂଲାଦେଶୀ। ସେମାନଙ୍କୁ ଚିହ୍ନଟ କରି ବିଦା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଜଗତସିଂହପୁରରୁ ରମାକାନ୍ତ ଦାସ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।